ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ଦୋଳ ପୂର୍ଣ୍ଣିମା, ଆଜି ଶୁଖିଲା ହୋଲି। ତ ଦେଖିବା ଆଜି ଠାକୁରଙ୍କୁ ମା ହୋଲି ଦେଉଛନ୍ତି। ଆମ ଛୁଆ ବି କେମିତି ହୋଲି ଲଗାଉଛନ୍ତି ଦେଖନ୍ତୁ। ନିନାନୀ ଏକା ଆମ ନିନାନୀକୁ କେମିତି ହୋଲି ଲଗେଇ ଦେଇଛ ମୁହଁ ସାରା ହୋଲି। ଛୁଆ ବୁଳି ଦେଇଛନ୍ତି, ଝିଅକୁ ବି ବୁଳି ଦେଇଛନ୍ତି। ଝିଅ ନାକଟା ପୁରା ଲାଲ କରିଦେଇଛନ୍ତି।
ପଡ଼ିବ ପଡ଼ିବ, ତାଙ୍କ ଦେହ ଦୁର୍ବଳ।
କି ହଉଛନ୍ତି ଦେଖନ୍ତୁ।
ବାହାରକୁ ଯାଉ, ବାହାରକୁ। ନା ନା, ପକେଇନି ରହ।
ପୂଜା ହଉଛି, ଠାକୁର କରୁଛନ୍ତି। ହୋଲି ଦେଇନା ହଉଛନ୍ତି।
ଏ ଝିଅ, ମୋ ଦୁର୍ବଳିଆ ଦେହଟା ଦେଖ।
ବୁଳି ଦେଲେ, ବୁଳି ଦେଲେ।
ରଗଡ଼ା ସେଠି ନାଇଁ, ଭିଡିଓ କରୁଛି।
ମା ପାରବେନି ତା ସାଙ୍ଗରେ। ଭାଇ ମାରା।
ଏଇଟା ଖାଲି ଭଲ ନୁହେଁ ଅଭିରଗା। କିଏ ଜାଣି, ସିଏ ନିଜେ ବାଛିକି ଆଣୁଛି, ମୁଁ ନା ନା, ଆଉ ଅଭିର ଆଣିତେ ହବନି, ଢେର ଖେଳିଲ, ଆଉ
ଖେଳନି ବେଶୀ।
ହଁ, ଦେ, ମତେ ଖେଳତେ ଆସି।
ଖେଳତେ ଅଛି।
ଶାଢୀ ଖରାପ ହେଲେ ତୁ ଦବୁ ପଇସା।
ହାତ କେୟାର ଲାଗୁଛି।
ରହ, ଏମିତି କରନି। ଆଖିରେ ପଶିଯିବ, ଆଖିରେ ପଶିଯିବ।
ତା ସେଇ ଗାଲଟା ହେଲାନି ଏକାଳେ।
କିଆଡ଼େ ଯାଉଛ ନା?
ଝିଅ କିସ?
ମୁଁ ଗାଧେଇ ସାରିଛି ନା।
ଆଉ ହୋଲି ମୁହଁ ଦେଖା, ସେ ବକିଲି ଭଳିଆ ଅନେଇଛି, କିସ ହଉଛି ଏମାନେ? ଏ ହେ, ମୁହଁ କି ହେଇଛି ମାନେ?
Happy Holi.
Happy Holi.
Holi, happy Holi.
ମୁଁ ପୂଜା କରିଛି, ଚଟକଣି ମାରିବି, ଜାଣିଛୁ ନା?
ଘରକା ପୂଜା।
ଆଉ ନାଇଁ ଜାଗା ଲାଗୁଛି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଦେଖି, ମୁଁ ତ ମା ସବୁ ସେଦିନ କେକ୍ ବି
ସେମିତି ହଉଛ।
ପୂଜା କରିସାରେ।
ଏଣି ହୋଲି ମାରିଛୁ ତୁ?
ମୋ ମା
ଏମାନେ କିସ କଣ ହଉଛନ୍ତି ସବୁ?
ହ୍ୟାପି ହୋଲି, ଜଲ୍ଦି।
ହୋଲି ଖେଳିବା, ଜଲ୍ଦି ଆସ।
ଏ ବାବାରେ, ଏ ବାବାରେ।
ହ୍ୟାପି ହୋଲି। ଆଉ ଜଣକୁ ଟିକେ ଦେଖନ୍ତୁ।
କିସ ହେଇଛି ଏ ମା?
ସଜଉଛୁ ସେମିତି ଦେଖ।
ଅବସ୍ଥା କି ହେଇଛି ହୋଲି ଖେଳିକି, ନାନୀ ପୋଛୁଛନ୍ତି ନା। ମା ଠାକୁରଙ୍କୁ ହୋଲି ଦେଇଛନ୍ତି।
ତାକୁ ଆସିଲେ ସେ ବାହାରେ ଗଧେଇ, ସେ ବାହାରେ।
ମୁହଁ କଣ ହେଇଛି? ଆଜି ବିହୁର ଫାଷ୍ଟ ହୋଲି ନା ଗେଲି? ତ କିଏ ରଙ୍ଗ ଲଗେଇଦେଲେ? ନନା ଲଗେଇଦେଲେ। ଦେଖନ୍ତୁ, ପିହୁ ଆଜି ହୋଲି ଖେଳିଛି, ପିହୁ ହୋଲି ଖେଳିଛି ଅଭିର। ମୁହଁ ଧୋଇଦେଲି, ବହୁତ ମାନେ ଲାଗିଥିଲା ହୋଲି, ତ ମୁହଁ ଧୋଇ ଦେଇକି ଆସିଲି। ଭାତ ହେଇସାରିଲାଣି, ଡାଲି ବି ହେଇଯାଇଛି। ଆଜି ପଣସ ତରକାରୀ ହେବ ଆଉ ପିହୁର ଆପେଲ ସିଝା ବସେଇଛି। ତ ମୁଁ ରୋଷେଇ ସାରେ, ତାପରେ ଆସୁଛି। ଆଜି ଦେଖିଲେ ଆପଣଙ୍କୁ ହୋଲି ଖେଳ କେମିତି ଲାଗିଲା? ଆମେ ତ ବହୁତ ଏନ୍ଜୟ କଲେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ପାଖ ବେଲ୍ ବଟନ୍ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିପାରିବି। ତ ମୁଁ କାମ ସାରେ ଆସୁଛି। ଟାଟା। ଚାଲିଛି, ଦେଖୁଛି ଆପଣଙ୍କୁ। ପଣସ ଏଠି ସିଝେଇକି ରଖିଛି, ମସଲା କଷା ଚାଲିଛି, ଡାଲି ବି ଛୁଙ୍କି ଦେଇଛି। ଆଜି କିଛି ବିଲାତି ପଡ଼ିବନି, କାହିଁକିନା ନାନୀକୁ ଆଜି ଶୁକ୍ରବାର, ନାନୀ ଶୁକ୍ରବାର ଖଟା ଫଟା କିଛି ଖାଆନ୍ତିନି। ତ ମସଲା କଷୁ।
ଏଟା ବିଜେପି, ଏଟା ବିଜେଡି।
ଏଇ ତୁମର ମା ଦେଲୁ।
ନେ ନେ, ଏଇଟା ନେଇଛ ନା? ଆଉ ଛୁଆ ଗୋଟେ ଦେବା ଛୁଆକୁ। ନେ ମାମା, ଗେଲି ମାମା, ନିଅ, ନେ।
ଟକଲ ଟକଲ ଖାଇଦେଲା ସିଏ ନିଜେ ନିଜେ। ଖଟା ଲାଗୁଛି।
ବିଜେପି ବିଜେଡିଟା ନାହିଁ, ପିଟା ମୁଁ ଧରିଛି।
ଯେ ଜିନିଷ ତ ବାଣ୍ଟି ଖାଇଲେ ଖୁସି ଲାଗେ ଆଉ ମଜା ବି ଲାଗେ ସେ ଜିନିଷଟା ଖାଇତେ। ଆଉ ଛୁଆ ଏକଲା ଖାଉ।
କମଳା ଖାଇବା କଥା।
ଏକଲା ଖାଉଥିବୁ, ଖାଇତେ ମନ ହଉନି, ଅଧେ ଖାଇବୁ ଅଧେ ଫିଙ୍ଗିବୁ।
ମାନଙ୍କୁ ଦୋଳ ପୂର୍ଣ୍ଣିମାର ଆଉ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସବୁ କେମିତି ହୋଲି ଖେଳୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଆମର ତ ଏମିତି ହୋଲି ହେଇଗଲା। ଆଜି ଛୁଆ ପଳେଇବେ ନାନୀ ସାଙ୍ଗରେ, ତ ସେବେ ନାନୀକୁ ଡାକିଲେ, ଆସ ଆସ ଆଈ ଖେଳିବା। ତ ନିନାଇ ଆସିକି ଆଗେ ଆରମ୍ଭ କରିଦେଲେ ହୋଲି ଖେଳା, ତାପରେ ସମସ୍ତେ ଖେଳିଲେ। ତ ଆପଣଙ୍କ ହୋଲି ସବୁ କେମିତି ଏନ୍ଜୟ କରୁଛନ୍ତି? ଆମର ତ ସବୁ ଏମିତି ହେଲା। ସମସ୍ତଙ୍କୁ ମୋ ତରଫରୁ ହୋଲିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କାମ ସାରେ ତରଭୁଜ କଟା ହେଉଛି, ଆମର ତରଭୁଜ ଖାଇବା। ନାନୀ କାଟୁଛ ତରଭୁଜ ଏଠି। ନାନୀ ଖାଇଦେଲେ ଯେ କାହାକୁ ଅନଉନାହାନ୍ତି ଆଉ। ବହୁତ ଭୋକ ଲାଗିଛି ତୁମକୁ ନା?
ତୁମକୁ ଆଜି ହୋଲି
ଛୁଆ ବି ଏପଟେ ଖାଉଛନ୍ତି। ଝିଅ ତା ତରକାରୀ ବସି ଖାଉଛନ୍ତି ନା, ତରଭୁଜକୁ ଆଉ ଅନଉନାହାନ୍ତି। ଭଲ ଲାଗୁଛି ତରଭୁଜ? ଖାଉଛ ଏପଟେ? ତରକାରୀ ଖାଇଲ? ରେଡ଼ି ହେଲେଣି ଯିବେ ବୋଲି, ବ୍ୟାଗ୍ ପ୍ୟାକିଂ କରିଦେଇଛନ୍ତି। ରେଡ଼ି ହେଇସାରିଲା, ପଳେଇବେ ଆଜ୍ଞା। ଆଉ ପ୍ୟାକିଂ କରିସାରିଲାଣି ଯିବେ ବୋଲି ସେ ଦେଖିଦେଲି। ଆଉ ଆମ ଛୁଆ ବି ରେଡ଼ି ପୁରା। ପଳେଇବ ବୋଲି ଦୁଃଖ ଲାଗୁଛି। ଯା ଗେଲଟା କେମିତି ତତରେ କିଏ ହୁଁ ପଳଉଛନ୍ତି।
ତିନିଟା ଖରାପ ଖରାପ ଚାଲି ଆଉ ଖାଇ।
କି କହିଥିଲି ଭାଇ ଦେଲ।
ଆଉ ଡିଗି ନା କିସ କହୁଥିଲା?
ଡିକି ନା କିସ କହୁଥିଲା ବା ମା? ହେଁ? କି ହେଲା? ଟାଟା।
ଯାଉଛି ଆଉ ତାର କିଛି ଟେନସନ ନାହିଁ। ନା ନା, ଏନା କେନା ଏନା କେନା।
ପଳେଇଲେ ଘର ଫାଙ୍କା ପୁରା, ଜମା ବି ଭଲ ଲାଗିବନି। ଦେଖାଯାଉ କେବେ ପୁଣି ଆସିବେ ନାନୀ ଆଉ ଥରେ। ଟିକେ ଚା ବସେଇଛି ଆଉ ଏପଟେ ପିହୁ ପାଇଁ ଆଉ ଝିଅ ପାଇଁ ଟିକେ ଦଲିଆ ବସେଇଛି।
ଏଇଟା ଗୋଟେ କିସ ବେଲା ବସେଇ?
ଦଲିଆ ଖୁଆଇ ଭାବିଛି, କାହିଁକିନା ଆସ୍ତେ ଆସ୍ତେ ସେ ବଡ଼ ହେଲାଣି, ବର୍ଷେ ପାରେଇଲାଣି, ତ ଟିକେ ତାକୁ ମାନେ ଭୋକ ବି ବଢ଼ିଲାଣି। ତ ଟିକେ ଅଲଗା ଅଲଗା ଖାଇବା ଡେଲି ତାକୁ ହେଲେ ଭଲ ଲାଗିବ। ତ ସେଥିପାଇଁ ଟିକେ ଦଲିଆ କରୁଛି ଆଜି। ଟିକେ ଦଲିଆକୁ ପାଣି ଦେଇକି, ଲୁଣ ଦେଇକି ସିଝେଇ ଦେଉଛି। ତାପରେ ଅଳ୍ପ ଟିକେ କ୍ଷୀର ଆଉ ଚିନି ଦେଇକି ତାକୁ ଦେବି। ଏବେ ମୋ ପିହୁର ଦଲିଆ ରେଡ଼ି ହେଇଗଲା। ପିହୁ ଏବେ ଦଲିଆ ଖାଇବ। ଏଇଟା ଛୁଆଙ୍କ ପାଇଁ ବହୁତ ହେଲ୍ଦି। ମୁଁ ଏତିକି ତାକୁ କ୍ୱାଣ୍ଟିଟି ଦେଉଛି ବର୍ଷକ ଛୁଆ ପାଇଁ। ଟିକେ ଜଷ୍ଟ କ୍ଷୀର ଦେଇଛି, ପ୍ରାୟ ଅଧ କପେ ବି ନାହିଁ, ଚାମଚେ ଖଣ୍ଡେ କ୍ଷୀର ଦେଇଛି, କାହିଁକିନା ଫାଷ୍ଟ ଫାଷ୍ଟ ତାକୁ ଟିକେ କ୍ଷୀର ଦେଉଛି, ଗାଈ କ୍ଷୀର। ତ ଏଇନା ଜଳଖିଆ ଖାଇବା ପାଇଁ ଶାଗୁ ପାମ୍ପଡ଼ ଆଉ ଚାଉଳ ପାମ୍ପଡ଼ ଛାଙ୍କୁଛି। ଆଉ ଟିକେ ସୋଲା ମୁଗକୁ ଟିକେ ପିଆଜ ଦେଇକି ଲଙ୍କା ଦେଇକି ଭାଜୁଛି। ସମସ୍ତେ ଟିକେ ଖାଇବା ଏବେ। ରୁଟି ତରକାରୀ ସାରିଲାଣି। ରୁଟି କଲି ଆଉ ପପିଆ ତରକାରୀ କଲି ବିଲାତି ଦେଇକି। ଆଉ ଏବେ ପିହୁର ଛତୁଆ ଟିକେ କରିଦେବି, ଛତୁଆ ତା ସରିଯାଇଛି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କେବେ ଭୁଲିବେନି। ପାଖରେ ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରନ୍ତୁ, ଏମିତି ଭଲ ପାଇ ଦିଅନ୍ତୁ। ତ ଆଜିର ବ୍ଲଗ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ଜଣାଇବେ। ଆଜି କେମିତି ଏନ୍ଜୟ କଲେ ସମସ୍ତେ ଭିଡ଼ିଓ ଦେଖିକି? ତ ମୁଁ ରହୁଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।